ଭାଇରେ, ମୋତେ ତ ସତ ବୋଲି ଲାଗୁଛି, ହୁଏତ ଆପଣଙ୍କୁ ମିଛ ବୋଲି ଲାଗିଥାଇପାରେ। ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ ଭାରତ ପାକିସ୍ତାନ ମଧ୍ୟରେ ଉପୁଜିଥିବା ଯୁଦ୍ଧ ପରିସ୍ଥିତିରେ ସାମୟିକ ଅସ୍ତ୍ରବିରତିକୁ ନେଇକି ଆମେ ଯେତିକି ଭାରତୀୟବାସୀ ଖୁସି ଅଛନ୍ତି, ତାଠୁ ଅଧିକାଂଶ ସ୍ତରରେ ଲୋକ ଦୁଃଖରେ ମଧ୍ୟ ଅଛନ୍ତି। କାହିଁକି ନା ଦୁଃଖର କାରଣ ହେଲା ବର୍ତ୍ତମାନ ପରିସ୍ଥିତିରେ ବନ୍ଦ ହୋଇଯାଇଥିବା ଭାରତୀୟ କ୍ରିକେଟର IPL match. ମୁଖ୍ୟ କାରଣ IPL match ନୁହେଁ, ମୁଖ୍ୟ କାରଣଟା ହେଉଛି ମହିନ୍ଦ୍ରା ଥାର୍ କାର ଆଉ 3 କୋଟି ଟଙ୍କା। ଯଦି ଏପରି ସମସ୍ତେ ବ୍ୟକ୍ତିବିଶେଷ ଥାର୍ କାର ଆଉ 3 କୋଟି ଟଙ୍କା ଜିତିଯାଆନ୍ତେ, ତେବେ ଦେଶରେ ତ ଆଉ ଗରିବୀ ରୁହନ୍ତା ନାହିଁ, ସମସ୍ତେ ଧନୀ ହେଇଯାଆନ୍ତି। ସମ୍ପୃକ୍ତ ବ୍ୟକ୍ତି ଯିଏ ଏହି ଆପ୍ଟି ଉଦ୍ଭାବନ କରିଥିବା ସଂସ୍ଥା ହେଉ କି ବ୍ୟକ୍ତି ହେଉ, ସିଏ ତ ତାଙ୍କ ଜମି ବାଡ଼ି ଘର ଦ୍ୱାର ବିକିକି ସମସ୍ତଙ୍କୁ ଟଙ୍କା ବାଣ୍ଟି ଚାଲିଥାନ୍ତେ। 49 ଟଙ୍କା ଲଗେଇ ସମସ୍ତେ କୋଟିପତି ପାଲଟି ଯାଆନ୍ତେ। ନା, ଇଏ କେବଳ ଗୋଟେ ଭେଳିକି ଆଉ ଦିବା ସ୍ୱପ୍ନ। ନଚେତ ଆନ୍ଧ୍ରପ୍ରଦେଶ ଭଳି ଅନେକ ବିକାଶଶୀଳ ରାଜ୍ୟ କାହିଁକି ଏପରି ଏକ ଅର୍ଥ ଲଗାଣକାରୀ ଆପ୍ ବା ଜୁଆ ଖେଳକୁ ପ୍ରଶ୍ରୟ ଦେଉନାହାନ୍ତି? ତେଣୁ ଆମେ ବି ସେ କଥା ବୁଝିବା ଦରକାର। ମରଣକୁ ବରଣ ନ କରି ସେ 49 ଟଙ୍କା ହେଉ କି 39 ଟଙ୍କା ହେଉ, ଗୋଟିଏ ଟଙ୍କାର ମୂଲ୍ୟ ବହୁତ ଅଛି। ଆମେ ଜୁଆ ଖେଳିବା ନାହିଁ କି ଲୋଭର ବଶବର୍ତ୍ତୀ ହୋଇ ମରଣକୁ ବରଣ କରିବା ନାହିଁ।